ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଜନ୍ମ ଓ ମୃତ୍ୟୁ ମଧ୍ୟରେ ରହିଥିବା ବ୍ୟବଧାନ ଯଦି ଜୀବନ ହୁଏ, ତେବେ ଜୀବନ ଦାୟରେ ମନୁଷ୍ୟ ନାନା କର୍ମ ସମ୍ପାଦନ କରିଥାଏ। ସ୍ଥାନ, କାଳ, ପାତ୍ର ଦାୟରେ ଉପଯୁକ୍ତ ଉଚିତ କର୍ମ ହିଁ କର୍ତ୍ତବ୍ୟ। ତେବେ କର୍ତ୍ତବ୍ୟ ପରାୟଣତା ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସ୍ୱାମୀଜୀ, କର୍ତ୍ତବ୍ୟ ପରାୟଣତା କହିଲେ ଆମେ କ'ଣ ବୁଝିବା ଏବଂ କର୍ତ୍ତବ୍ୟ ଏବଂ କର୍ମ ମଧ୍ୟରେ ପାର୍ଥକ୍ୟ ରହିଛି କି?
ନିଶ୍ଚିତ ଭାବରେ ସାଧାରଣ ଭାବରେ ଦେଖିବାକୁ ଗଲେ କର୍ମ ଓ କର୍ତ୍ତବ୍ୟ ମଧ୍ୟରେ ସେମିତି କିଛି ପାର୍ଥକ୍ୟ ନାହିଁ, କିନ୍ତୁ ଯଦି ବିଶେଷ ଭାବରେ ଦେଖିବା କର୍ମ ଏବଂ କର୍ତ୍ତବ୍ୟ ମଧ୍ୟରେ ଅନେକ କିଛି ପ୍ରଭେଦ ରହିଛି।
ନାହିଁ।
ଆମେ କହିଥାଉ କର୍ମ ପାଇଁ କିଛି ଜ୍ଞାନ ଦରକାର, ବିନା ଜ୍ଞାନରେ ଆପଣ କର୍ମ କରିପାରିବେ ନାହିଁ। କାରଣ ଯାହାକୁ ଇଂରାଜୀ ଆମେ କହିଥାଉ action, to act you need to have knowledge. କିନ୍ତୁ ଏ ଯେଉଁ କର୍ତ୍ତବ୍ୟକୁ ଆମେ ଇଂରାଜୀରେ କହିଥାଉ ରେସ୍ପନ୍ସିବିଲିଟି।
ଆଜ୍ଞା
ଏତେ ସୁନ୍ଦର ଶବ୍ଦଟିଏ।
ଆଜ୍ଞା
ରେସ୍ପନ୍ସିବିଲିଟି ଅର୍ଥ ହେଉଛି କ'ଣ? Ability to respond, not to act. ଆମ ଜୀବନରେ ଦେଖନ୍ତୁ କ୍ରିୟା ପ୍ରତିକ୍ରିୟା, ଯାହାକୁ କ୍ରିୟାକୁ ଆମେ କର୍ମ ବୋଲି କହିଥାଉ, କର୍ମ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି କ'ଣ କର୍ତ୍ତବ୍ୟ।
ଆଜ୍ଞା
ତିନୋଟି ଜିନିଷକୁ ଆମେ ନେବା। ଆମ ଜୀବନରେ ଆମେ ଅନେକ ସମୟରେ ରିଆକ୍ଟ କରିଥାଉ, ପ୍ରତିକ୍ରିୟା ପ୍ରଦର୍ଶନ କରିଥାଉ,
ପ୍ରକାଶ କରିଥାଉ। ଆଜ୍ଞା
ଆଉ ପ୍ରତିକ୍ରିୟାକୁ ଆମେ କର୍ମର ନାଁ ଦେଇଥାଉ। କିନ୍ତୁ କର୍ତ୍ତବ୍ୟ ହେଉଛି ସମ୍ପୂର୍ଣ୍ଣ ଭିନ୍ନ।
ଆଜ୍ଞା
କର୍ତ୍ତବ୍ୟ ଦେଖନ୍ତୁ, କର୍ତ୍ତବ୍ୟ ଏବଂ ପ୍ରତିକ୍ରିୟା ମଝିରେ କର୍ମ ରହିଯାଇଛି।
ହୁଁ ହୁଁ
ଆଉ ଆମ କନଭିନିଏଣ୍ଟ ଅନୁସାରେ ଆମକୁ ସୁହାଇଲା ଭଳି କର୍ମକୁ ଆମେ କେତେବେଳେ ନେଇ ଆସୁଛେ କର୍ତ୍ତବ୍ୟ ଆଡ଼କୁ, ତ କେତେବେଳକୁ ଆମେ ନେଇଯାଉଛେ ପ୍ରତିକ୍ରିୟା ଆଡ଼କୁ।
କର୍ମ ଆଡ଼କୁ, ପ୍ରତିକ୍ରିୟା ଆଡ଼କୁ।
ଯଦି ଅନ୍ୟ ଜଣଙ୍କ କର୍ମକୁ ଆମେ ପ୍ରତିକ୍ରିୟା କହିଦେବା, ମୋ କର୍ମକୁ କର୍ତ୍ତବ୍ୟ ବୋଲି କହିଦେବା।
ହୁଁ ହୁଁ ହୁଁ
ବାପା ହିସାବରେ, ମା ହିସାବରେ ରାଗିବା ହେଉଛି ମୋର କର୍ମ, ମାନେ କର୍ତ୍ତବ୍ୟ, ସରି ମୋର କର୍ତ୍ତବ୍ୟ।
ଆଜ୍ଞା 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 କର୍ତ୍ତବ୍ୟ, ହଁ।
କିନ୍ତୁ ପିଲା ହିସାବରେ ଯଦି ସେ ରାଗିଲା, ସେ ହେଉଛି ପ୍ରତିକ୍ରିୟା। ଦେଖନ୍ତୁ କର୍ମକୁ କିଭଳି ଆମେ ତାକୁ ଡିଭାଇଡ଼ କରୁଛେ।
ହୁଁ ହୁଁ ହୁଁ
ଏଇ ଯେଉଁ କର୍ତ୍ତବ୍ୟ କଥା ଆପଣ ପଚାରିଲେ, ଆବିଲିଟି ଟୁ ରେସ୍ପଣ୍ଡ, ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ
ହୁଁ
ଆପଣଙ୍କ ପାଖରେ ସବିଶେଷ ଜ୍ଞାନ ରହିବା ଦରକାର, ପରିବେଶ, ପରିସ୍ଥିତି ଏବଂ ନିଜର ଶକ୍ତି ସାମର୍ଥ୍ୟ, ଆକୁ ସବୁ ଜାଣିବା ସତ୍ତ୍ୱେ ହିଁ ଆପଣ ସେ ଜାଗାରେ କ'ଣ କରାଯିବା ଉଚିତ, ଧୀର ସୁସ୍ଥ ମନରେ ଯାହା କିଛି କରିବେ ତାହା ହିଁ ହେଉଛି କର୍ତ୍ତବ୍ୟ।
ତେବେ ଏଠି ଜ୍ଞାନର ଭୂମିକା କ'ଣ ରହିଛି?
ବାସ୍ତବିକ ଦେଖନ୍ତୁ ଗୋଟେ ଛୋଟିଆ କଥା, ଯେକୌଣସି କର୍ମ, ଏମିତିକି ମଧ୍ୟ ଯେଉଁ ମୁଁ ହାତ ଉଠେଇ କଥାବାର୍ତ୍ତା କରୁଛି,
ଆଜ୍ଞା
ଆ ପଛରେ ମଧ୍ୟ ଜ୍ଞାନ ଅଛି। ବିନା ଜ୍ଞାନରେ ହାତ ଏମିତି ହଲିବ ନାହିଁ। ମୁଁ ଯେତେବେଳେ ମନେ ରଖନ୍ତୁ, ମୁଁ ଯେତେବେଳେ ହଲିବ ନାହିଁ କହୁଛି, ମାଇଣ୍ଡ ପ୍ରୋସେସ୍ କରିସାରିଲାଣି, ସେ କ'ଣ କରୁଛି ନାହିଁ, ମୁଁ କହିବିନି ହଲିବ ନାହିଁ କହି ଏମିତି କହିବିନି, କେବେ କେବେ କହିବି କି?
ଆଜ୍ଞା ଆଜ୍ଞା ନା ନା।
ଯେତେବେଳେ ମୁଁ ହଲିବ ନାହିଁ କହୁଛି, ତାର ତ କ'ଣ ମୋ ହାତ ନାହିଁ ନାହିଁ କହି ଆରମ୍ଭ କଲାଣି।
ଆଜ୍ଞା
କେବଳ ସେତିକି ନୁହେଁ, ଆଉ ଗୋଟେ ସଂକ୍ଷେପରେ କହିନେବାକୁ ଚାହୁଁଛି କିଭଳି ଯେଉଁ ପ୍ରତ୍ୟେକ କର୍ମ ଭିତରେ ଜ୍ଞାନର ଭୂମିକା।
ଭୂମିକା।
ଦେଖନ୍ତୁ, ଗୋଟେ ମଶାଟିଏ ବସୁଛି, ଆପଣ ତାକୁ ମାରୁଛନ୍ତି, ଏ ପ୍ରୋସେସଟା କେତେ ସେକେଣ୍ଡ ଲାଗୁଛି? ଓଭର।
ଆଜ୍ଞା, ଗୋଟେ ସେକେଣ୍ଡର କାମ। ଆଜ୍ଞା।
କିନ୍ତୁ ଏଇ ଯେଉଁ ପ୍ରୋସେସଟାକୁ ମୁଁ ଚାହୁଁଛି ଆପଣଙ୍କୁ ନ୍ୟାରେଟ୍ କରିବା ପାଇଁ, ଦେଖନ୍ତୁ ଜ୍ଞାନ ଆଦେହରେ କେତେ ତା ଭିତରେ ରହିଯାଇଛି। ପ୍ରଥମେ ମଶାଟି ବସିଲା, ଆପଣ ମୁଁ ମନେକର କଥାବାର୍ତ୍ତା କରୁଛି, ମଶାଟି ଆସି ବସିଲା, ମୋତେ ତ ଜଣା ନାହିଁ, ମୁଁ ଲକ୍ଷ୍ୟ ନାହିଁ, ମୁଁ କଥାବାର୍ତ୍ତା ଚାଲିଛି।
ହୁଁ
ପ୍ରଥମେ ଯନ୍ତ୍ରଣା ହେବ, ଇଏ ବର୍ତ୍ତମାନ କ'ଣ ନା ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଗଲା ଯନ୍ତ୍ରଣା, କି ଯନ୍ତ୍ରଣା, ସେ ତାର ପ୍ରୋସେସ୍ କରୁଛି।
ହୁଁ ହୁଁ ହୁଁ
ପ୍ରୋସେସ୍ କଲା ପରେ ବୋଧେ ମଶା, ଆଚ୍ଛା ମୁଁ କଥାବାର୍ତ୍ତା ଭିତରେ ଟିକେ କ'ଣ ତେର୍ଛେଇକି ଲକ୍ଷ୍ୟ କଲି, ସତରେ ମଶା।
ହୁଁ ହୁଁ
ତାପରେ ମନେ ଆସିଲା, ହେ ବର୍ତ୍ତମାନ ଡେଙ୍ଗୁ ଜୋର,
ହୁଁ
ତାହେଲେ ବୋଧେ ଡେଙ୍ଗୁ ହେବ କି କ'ଣ, ତାହେଲେ ଅସୁବିଧା ତ, କ'ଣ କରାଯିବା ଦରକାର? ନାଇଁ, ତାକୁ ମାରିବା ଦରକାର। ଲୋକ କ'ଣ ଭାବିବେ ମୁଁ କଥାବାର୍ତ୍ତା ହେଉଛି। ତାପରେ କ'ଣ ନା ଏପଟ ସେପଟେ ଚିନ୍ତା କରନ୍ତୁ,
ହୁଁ ଆଜ୍ଞା
ଏଇ ଯେଉଁ ହାତଟି ବାଡ଼େଇବାଟା ଏ ଯେ ଲଙ୍ଗ ପ୍ରୋସେସ୍ ଆ ଭିତରେ ଅଛି ନା ନାହିଁ, କିନ୍ତୁ ମୋତେ ଜଣା ନାହିଁ।
ହୁଁ
ମୁଁ ମେକାନିକାଲ ଭାବରେ କ'ଣ ନା ଠକ୍ ଆଉ କେତେକ ଲୋକ ଅଛନ୍ତି ମାରି ସାରିଲା ପରେ ଇଏ ମୋ ରକ୍ତ ନା ଆଉ କାହା ରକ୍ତ, ଯାହା ହଉ ନା କାହିଁକି। ଦେଖନ୍ତୁ, ଏ ଯେଉଁ ମଶା ପର୍ଯ୍ୟନ୍ତ ହାତ ନେବା କିମ୍ବା ତାକୁ ହୁଡ଼େଇ ଦେବାଟା, ତା ଭିତରେ କେତେ ପ୍ରୋସେସ୍ ରହିଛି।
ଆଜ୍ଞା।
ଠିକ୍ ସେଇଭଳି ପ୍ରତ୍ୟେକ କର୍ମରେ ଆମ ଜଣାତରେ ବା ଅଜଣାତରେ ଜ୍ଞାନ ଅଛି। ଯଦି ଜଣାତରେ ଜ୍ଞାନ ଅଛି, ଆମେ ତାକୁ ରେସ୍ପଣ୍ଡ କରିବା ପାଇଁ ସେ କର୍ମକୁ କର୍ତ୍ତବ୍ୟରେ ପରିଣତ କରିପାରିବା। ଯଦି ଆମେ ନ ଜାଣିପାରିଲେ ତାହା ପ୍ରତିକ୍ରିୟାରେ ପରିଣତ ହେଇଯିବ। ତେଣୁ ଆମର ସୁନ୍ଦର ଭାବରେ କୁହାହେଇଛି କ'ଣ, କର୍ତ୍ତବ୍ୟ ପରାୟଣ ହୁଅ। One should learn to respond. One should develop the ability, ବାସ୍ତବିକ one should learn to develop the ability to respond.
Responsibility ଯୋଉଟା ଆମେ କହୁଛୁ। ଆଜ୍ଞା
ଇଏ ହେଉଛି ମୋର ବାସ୍ତବରେ ଶକ୍ତି ବା ସାମର୍ଥ୍ୟ। ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କ'ଣ କରାଯିବା ଉଚିତ ତାହା ଆମେ କହିଥାଉ କର୍ତ୍ତବ୍ୟ। କ'ଣ କରାଯିବା ଉଚିତ ସେଠି କର୍ମ ରହିଗଲା।
ଆଜ୍ଞା
କ'ଣ କରାଯିବା ଉଚିତ ତାହା ହିଁ ମୁଁ କରିବା ଦରକାର, ତାହା ହିଁ ହେଉଛି କର୍ତ୍ତବ୍ୟ। ନୁହେଁ ଯେ ମୁଁ କରିବା ଦରକାର। ହୁଏତ ମୁଁ କରିବା ଦ୍ୱାରା ଅସୁବିଧା ସୃଷ୍ଟି ହୋଇପାରେ। ଉଦାହରଣ ସ୍ୱରୂପ ଗୋଟେ ଛୋଟିଆ ଉଦାହରଣଟେ ଦେବାକୁ ଚାହୁଁଛି। ମନେ କରନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ସମୟରେ ଲୋକଟି ପାଣି ମାଗୁଛି, ଆପଣଙ୍କ ହାତରେ ପାଣି ବୋଟଲ ଅଛି, ଖରାଦିନ ହେଇଛି, ଆପଣଙ୍କ ହାତରେ ପାଣି ବୋଟଲ ଅଛି, ଆପଣ ଯଦି ସେ ସମୟରେ ପାଣି ଦେବେ, କୁହନ୍ତୁ ଆପଣ ତାକୁ ସାହାଯ୍ୟ କରୁଛନ୍ତି ନା ଅସୁବିଧାରେ ପକାଉଛନ୍ତି?
ଆଜ୍ଞା ଆଜ୍ଞା।
ସେଠି ଆପଣ କହିପାରିବେନି ଇଏ ହେଉଛି ଆପଣଙ୍କର କର୍ତ୍ତବ୍ୟ ବୋଲି। ଠିକ୍ ଅଛି, ଯଦି ସେ ପାଣି ମାଗୁଛି, ଆପଣ ଯଦି ଉପସ୍ଥିତ ବୁଦ୍ଧି ଅଛି, ଏ ହେଉଛି କର୍ତ୍ତବ୍ୟ। ଆପଣ କ'ଣ ସ୍ପଞ୍ଜ କିମ୍ବା ଯଦି କପଡ଼ା ଅଛି ଯାହା ଅଛି ତାକୁ ଟିକେ ଇଏ କରି ବା ଓଠରେ ଟିକେ ଆପଣ ପାଣି ମାରିଦେଇ ପାରନ୍ତି। କିନ୍ତୁ ଆପଣ ଯଦି ପାଣି ପିଆଇ ଦେଲେ ସେ ସମୟରେ ଅବସ୍ଥାଟି କ'ଣ ହେବ? This is small example I am trying my best to communicate ଯେ କର୍ତ୍ତବ୍ୟ ଏବଂ କର୍ମ ମଧ୍ୟରେ ଅନେକ ପ୍ରଭେଦ ରହିଛି। ଯଦି ଆମେ ସବିଶେଷ ଭାବରେ ଦେଖିବାକୁ ଚେଷ୍ଟା କରିବା, ସାଧାରଣ ଭାବରେ ଦେଖିବାକୁ ଗଲେ କିଛି ଫରକ ନଥାଏ। ତେଣୁ ଆମ ଜୀବନରେ ମୁଁ କର୍ମକୁ କିଭଳି କର୍ତ୍ତବ୍ୟରେ ପରିଣତ କରିଚାଲିବି, କାରଣ ଯଦି କର୍ମକୁ ମୁଁ କର୍ତ୍ତବ୍ୟରେ ଯଦି ପରିଣତ ନ କରିପାରିଲି, ସେହି କର୍ମ ମୋ ଅଜାଣତରେ ପ୍ରତିକ୍ରିୟାରେ ପରିଣତ ହେଇଯିବ।
ଆଜ୍ଞା।
ଆଉ ଆଜିକାଲିର ଜୀବନରେ ଲୋକମାନଙ୍କର ପ୍ରତିକ୍ରିୟା ଅଧିକ। ସେଇଥିପାଇଁ ଦେଖନ୍ତୁ, ଗୋଟେ ଘଟଣା ଘଟିଗଲେ କର୍ତ୍ତବ୍ୟ କଥାକୁ ସମସ୍ତେ ଭୁଲିଯାଇ କେବଳ ପ୍ରତିକ୍ରିୟାକୁ ପ୍ରକାଶ କରିଥାନ୍ତି। ସେ ଖବରକାଗଜ ହେଉ, ଟେଲିଭିଜନ ହେଉ ବା ଯାହା ହେଉ, କେବଳ ପ୍ରତିକ୍ରିୟାମୟ, କର୍ତ୍ତବ୍ୟ କିଛି ନାହିଁ ସେଠି। କିନ୍ତୁ ଯୁଗ ହେଉଛି ବର୍ତ୍ତମାନ ଏଇଆ, କେମିତି ମୋ ପ୍ରତିକ୍ରିୟାକୁ ଏମିତି ଏକ୍ଜାଜରେଟ୍ କରି ଦେଖେଇବି ଯାହାଦ୍ୱାରା କି ମୁଁ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବି।
ହେଇପାରିବେ। ଆଜ୍ଞା। ମନୁଷ୍ୟ ମୁକ୍ତ ହେଇକି ଜନ୍ମ ହେଲେ ମଧ୍ୟ ସବୁବେଳେ ବନ୍ଧା ପାରିବାରିକ ଜୀବନ, ସାମାଜିକ ଜୀବନରେ। ତେବେ ଏଇ ଯେଉଁ ସାମାଜିକ ପାରିବାରିକ ଜୀବନରେ ଯେଉଁ ସବୁ ସେ ଦୈନନ୍ଦିନ ଭାବେ କର୍ମ କରିଥାଏ, ତାହା ମଧ୍ୟ ଆମେ କର୍ତ୍ତବ୍ୟରେ ପରିଗଣିତ କରିବା।
ନିଶ୍ଚିତ କଥା। ଏଇ କଥା କହିଲେନି, ମଣିଷ ଯେଉଁ ମୁକ୍ତ ଆଉ ବଦ୍ଧ, କେହି କାହାକୁ ବାନ୍ଧି ନଥାନ୍ତି।
ଆଜ୍ଞା।
ମୁଁ ଯଦି କହିବି ମୋର ପାରିବାରିକ, ମୋର ବାପା ମା, ମୋର ଭାଇ ବନ୍ଧୁ କୁଟୁମ୍ବ ଏମାନେ ମୋତେ ବାନ୍ଧିଛନ୍ତି, ମୋ ଠାରୁ ବୋଧେ ମୂର୍ଖ ବୋକା ବୋଧେ ଦୁନିଆରେ କେହି ନାହାନ୍ତି। କାରଣ ମୁଁ ଅନ୍ୟମାନଙ୍କୁ ଖାଲି ଦୋଷ ଦେଇ ଚାଲିଛି। କାରଣ ଯଦି ଅନ୍ୟମାନେ ମୋତେ ବାନ୍ଧନ୍ତି ତାହେଲେ ମୋ ଜୀବନରେ ମୁଁ କେବେ ହେଲେ ମୁକ୍ତ ହୋଇପାରିବି ନାହିଁ, ମୋ ଜୀବନରେ ମୁଁ କିଛି କରିପାରିବି। ତେଣୁ କେହି ପରିବାର ଦ୍ୱାରା ବନ୍ଧନ ହେଇନାହାନ୍ତି ଏବଂ କେହି ପରିବାର ଯୋଗୁଁ ମଧ୍ୟ ମୁକ୍ତି ପାଇପାରିବେ ନାହିଁ।
ନାହିଁ।
ମୁଁ ମୋ ବନ୍ଧନର କାରଣ ଏବଂ ମୁଁ ମଧ୍ୟ ମୋର ମୁକ୍ତିର କାରଣ ହେବି।
କିନ୍ତୁ ସାମାଜିକ ଏବଂ ପାରିବାରିକ ବନ୍ଧନ ପାଇଁ ଆମେ କିଛି କାମ କରିବା ପାଇଁ କି ଯେତେବେଳେ ବାଧ୍ୟ ହୋଇଥାଉ, ତାହା ମଧ୍ୟ ଆମ କର୍ତ୍ତବ୍ୟ ବୋଲି ଆମେ ଭାବିଥାଉ।
ଧନ୍ୟବାଦ। ଏ ଯେଉଁ ଆପଣ କହୁଛନ୍ତି ବନ୍ଧନ, ଏ ଯେଉଁ କର୍ତ୍ତବ୍ୟ କଥା କହୁଛନ୍ତି, ଇଏ ହେଉଛି ଏକ୍ଜାକ୍ଟ ଲାଇକ୍ ନୁ ଯେ କ୍ଷମା କରିବେ ଏକ୍ଜାମ୍ପଲ୍ ଦେବା ପାଇଁ, this is what I do talk all the time, ଯେ ମୁଁ ଇଂରାଜୀରେ କହିଲେ ବେଟର୍ ହେବ ଯେ କ'ଣ ନା, I will ask you, okay, will you, your back must be aching, itching, so let me scratch your back.
ଆଜ୍ଞା ଆଜ୍ଞା
ଆପଣଙ୍କର ପିଠି ବୋଧେ କୁଣ୍ଡେଇ ହେଉଛି, ତେଣୁ ମୁଁ କୁଣ୍ଡେଇ, କାହିଁକି ନା indirectly so you scratch my back. ଇଏ ହେଉଛି ବନ୍ଧନ।
ଆଜ୍ଞା
କ୍ଷମା କରିବେ, ଆପଣ ଯାହାକୁ କହୁଛନ୍ତି ଯେଉଁ ପାରିବାରିକ ବନ୍ଧନ, ଯେଉଁ ବନ୍ଧନ ସୂତ୍ରରେ ଆମେ ବାନ୍ଧିଛୁ, ତା ଅର୍ଥ କ'ଣ?
ଆଜ୍ଞା ଆଜ୍ଞା
ମୁଁ ତୁମ ପିଠି କୁଣ୍ଡେଇ ଦେବି, ପ୍ରତ୍ୟୁତ୍ତରରେ ମୋର ଯେତେବେଳେ ଦରକାର ହେବ ମୋ ପିଠି ଟିକେ ତୁମେ କୁଣ୍ଡେଇ ଦିଅ। କ୍ଷମା କରିବେ, ହେଉଛି very raw language, but this is what the truth is. ତେଣୁ ଇଏ ବାସ୍ତବରେ ବନ୍ଧନ ନୁହେଁ, ଆପଣ ନିଜେ ନିଜକୁ ବାନ୍ଧି ହେଉଛନ୍ତି। ଯଦି ଆପଣଙ୍କର ପିଠି କୁଣ୍ଡେଇ ହେବାର ଇଚ୍ଛା ଅଛି, କିଛି ଅସୁବିଧା ନାହିଁ, ଗୋଟେ ଗଛର ସହାୟତା ନିଅନ୍ତୁ, ଗୋଟେ ବାଡ଼ିର ସହାୟତା ନିଅନ୍ତୁ, ଅନ୍ୟ ଜଣଙ୍କର ସହାୟତା ନେବାର ଆବଶ୍ୟକତା କ'ଣ ରହିଛି? କିନ୍ତୁ because we are so insecure, ନିଜକୁ ଆମେ ଏତେ ଅସୁରକ୍ଷିତ ମଣୁଛୁ, ସେଥିପାଇଁ ସୁନ୍ଦର ଭାବରେ କୁହାହେଇଛି, ଆପଣ ଜାଣିଛନ୍ତି ଛୋଟିଆ କଥାଟିଏ, ଆମର ଯେଉଁ ଗାଁର ଢଗ ଢଗମାଳି ଅଛି, ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ସାଧାରଣ ଭାବରେ ଦେଖିବାକୁ ଗଲେ ଆମମାନଙ୍କର ସଂସାର ଜୀବନ କ'ଣ ଏଭଳି ନୁହେଁ କି? ସାଧାରଣ ଭାବରେ ଦେଖିବାକୁ ଗଲେ ଏ କଥା କହିବାର କାରଣ ହେଉଛି ଏଥିପାଇଁ ନୁହେଁ ଯେ ମୁଁ ସଂସାର ଧର୍ମକୁ ଇଏ କରି କହିବାକୁ ଚାହୁଁନି।
ଆଜ୍ଞା
ସବୁଠୁ ବଡ଼ କଥା ହେଉଛି ମୁଁ ମୋର ରେସ୍ପନ୍ସିବିଲିଟି ନେବାର ଆବଶ୍ୟକତା ରହିଛି, ଯେଉଁ କର୍ତ୍ତବ୍ୟ କଥା ଆମର ଉଠିଛି।
ଆଜ୍ଞା,
ଠିକ୍ ଅଛି, ମୁଁ ଏକ ପରିବାରରେ ଜନ୍ମଗ୍ରହଣ କରିଛି, ମୋର ପୂର୍ବଜନ୍ମ ଅନୁସାରେ ମୋର କର୍ମ ଅନୁସାରେ ମୁଁ ଜନ୍ମଗ୍ରହଣ କରିଛି ନିଶ୍ଚିତ ଭାବରେ, କିନ୍ତୁ ମୁଁ କର୍ତ୍ତବ୍ୟ ନ କରି ମୁଁ ଅନ୍ୟମାନଙ୍କ ଉପରେ ଦୋଷ ଦେବି।
ମୋର କିଛି କର୍ତ୍ତବ୍ୟ ରହିଛି ନିଶ୍ଚିତ ଭାବେ।
ମୋତେ ପରିବେଶ ସାହାଯ୍ୟ କଲାନି, ମୋତେ ପରିବାର ସାହାଯ୍ୟ କଲାନି, ମୁଁ ବନ୍ଧନରେ ଆବଦ୍ଧ ହେଇଛି। ଆମେ ତ ସାଂସାରିକ ଲୋକ, ଆମେ ଜୀବନରେ କ'ଣଟା କରିପାରିବୁ? ବାବା ସାଂସାରିକ ହେଇ ରୁହ ସବୁବେଳେ, କିଏ ମନା କରୁଛି ତୁମକୁ? ତେଣୁ ଏ କ୍ଷେତ୍ରରେ କ'ଣ କରାଯିବା ଦରକାର, ମୁଁ କର୍ମକୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପ୍ରତିକ୍ଷଣରେ କେମିତି କର୍ତ୍ତବ୍ୟରେ ପରିଣତ କରିବି ସେଥିପ୍ରତି ବାସ୍ତବିକ।
ହଁ, ସେଇ ମନୋଭାବ ରହିବା ଉଚିତ।
ଯେତେବେଳେ ଏ ମନୋଭାବ ଆସିଗଲା, ଦେଖିବେ ଜୀବନ ଅତି ସୁରୁଖୁରୁରେ ଗଡ଼ି ଚାଲିବ। ଜୀବନ ହେଉଛି ଏକ୍ଜାକ୍ଟଲି ଯାହାକୁ କୁହନ୍ତି, ଆମେ କହିଥାଉ, ଦେଖନ୍ତୁ ଏ ଯେଉଁ ଶଗଡ଼ ଯେଉଁ ରାସ୍ତାରେ ଯାଏ ତାକୁ କୁହନ୍ତି କ'ଣ ଗୁଳା ନା କ'ଣ କୁହନ୍ତି, ସେଇଭଳି ପ୍ରଥମ ଥର ଶଗଡ଼ ଯେତେବେଳେ ଯାଏ ହିଡ଼ରେ କଷ୍ଟ ଅନୁଭବ କରିଥାଏ, ଯେତେବେଳେ ବାରମ୍ବାର ସେ ଯେଉଁ ଚାଲିଯିବ, ଯେତେବେଳେ ଗୁଳା ହେଇଯିବ, ରାସ୍ତା ହେଇଯିବ, ଶଗଡ଼ ମନକୁ ମନ ଗଡ଼ି ଚାଲିବ। ଜୀବନ ହେଉଛି ଏକ୍ଜାକ୍ଟଲି ଶଗଡ଼ ଗୁଳା ଭଳି।
ସ୍ୱାମୀଜୀ, ତେବେ କର୍ତ୍ତବ୍ୟ ଯଦି ଆମେ କରିଚାଲିବା ତେବେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରିପାରିବ ଏବଂ ତାହା ମଧ୍ୟ ଜୀବନର ଜାତୀୟ ଉନ୍ନତିରେ ଏବଂ ସାମୂହିକ କଲ୍ୟାଣରେ ତାହା ସାହାଯ୍ୟ କରିଥାଏ କି?
ନିଶ୍ଚିତ ଭାବରେ କଥାରେ ଅଛି, ଦେଶରେ ପଡ଼ିଲେ ହିଂସାରେ ପଡ଼େ। ଆମେ ତାକୁ ଉଲଟେଇ ଦେବା, ହିଂସାରେ ପଡ଼ିଲେ ଅଟୋମେଟିକାଲି ଦେଶରେ ପଡ଼ିବ। ଯଦି ମୋର ଉନ୍ନତି ହେଲା ବାସ୍ତବିକ, କିନ୍ତୁ ବେଳେବେଳେ ସମାଜର ଉନ୍ନତି ହେଲେ ହୁଏତ ମୋର ଉନ୍ନତି ହେଇନପାରେ, କିନ୍ତୁ ମୋର ଉନ୍ନତି ହେଲେ ସମାଜର ନିଶ୍ଚିତ ଭାବରେ ଉନ୍ନତି ହେବ।
ଆଜ୍ଞା, ତେବେ ସମାଜର ଉନ୍ନତି ହେବ।
ଯଦି ମୁଁ ସମାଜ ଜିନିଷକୁ ଆଣି ମୋ ପକେଟରେ ନ ପୁରାଏ, ସବୁ ଜାଗାରେ କ'ଣ ନା କିଛି ନା କିଛି ରହିଯାଇଅଛି।
ଆଜ୍ଞା,
ତେଣୁ ଏ କ୍ଷେତ୍ରରେ ଯେଉଁ କର୍ତ୍ତବ୍ୟ ଦୃଷ୍ଟିକୋଣରୁ ଆମେ ଆଲୋଚନା କରୁଛେ, ଯେଉଁଠି କର୍ତ୍ତବ୍ୟବୋଧ ରହିଛି ସେଠି ଅଧିକାରର ସ୍ଥାନ ନାହିଁ। ଯେଉଁଠି କର୍ତ୍ତବ୍ୟବୋଧର କମ୍, ଯେଉଁଠି କର୍ତ୍ତବ୍ୟବୋଧ କମ୍ ଅଛି ସେଠି ଅଧିକାର ଅଗ୍ରାଧିକାର ନେଇଥାଏ।
ତେବେ କର୍ତ୍ତବ୍ୟବୋଧ ଏବଂ ଅଧିକାର ମଧ୍ୟ ଭିନ୍ନ, ଆମେ ଭିନ୍ନ ଭିନ୍ନ ଦୃଷ୍ଟିରେ ନେଇପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ଯାହା କର୍ତ୍ତବ୍ୟ ତାହା ଅନ୍ୟମାନଙ୍କର ଅଧିକାର ହେଇଯାଇଥାଏ, ଅନ୍ୟମାନଙ୍କର କର୍ତ୍ତବ୍ୟ ମୋ ପାଇଁ ଅଧିକାର ହେଇଯାଇଥାଏ।
ଆଜ୍ଞା, ହଁ,
ଗୋଟେ ପରିବାରରେ ବାପା ମାଙ୍କର କର୍ତ୍ତବ୍ୟ ପିଲାମାନଙ୍କର ଅଧିକାର, ପିଲାମାନଙ୍କର କର୍ତ୍ତବ୍ୟ ବାପା ମାଙ୍କର ଅଧିକାର।
ଆଜ୍ଞା
କିନ୍ତୁ ଆମ ଜୀବନରେ ଆମେ କ'ଣ କରିଥାଉ ଦେଖନ୍ତୁ, ଏଇ ଛୋଟିଆ କଥାଟିକୁ ଦେଖନ୍ତୁ। ବାପା ମା ହିସାବରେ ଯଦି ସେମାନଙ୍କର କର୍ତ୍ତବ୍ୟ ନ କରନ୍ତି, ସେ କ'ଣ କରିବେ? ନିଜର ଅଧିକାରକୁ ଜାହିର କରି ଚାଲିବେ ନାହିଁ।
ଆଜ୍ଞା,
ଯଦି ସେ ତାଙ୍କର କର୍ତ୍ତବ୍ୟ କରିଚାଲିବେ, ତାହେଲେ କୁହନ୍ତୁ ଅଧିକାର ଜାହିର କରିବା ପାଇଁ ତାଙ୍କ ପାଖରେ ସମୟ ମିଳିବ କି? ସେତିକି ବେଳେ ବ୍ୟକ୍ତି ତାର ଅଧିକାରକୁ ଜାହିର କରି ବସିଥାଏ ଯେତେବେଳେ ସେ ତାର କର୍ତ୍ତବ୍ୟକୁ ଭୁଲି ଯାଇଥାଏ।
ଠିକ୍ ରୂପେ ସମ୍ପାଦନ ନ କରିପାରେ।
ବାସ୍ତବିକ। ଆଉ ଆମେ କ'ଣ କରିଥାଉ ନା, ଅଧିକାରର ସାହାଯ୍ୟ ନେଇକରି ଯେତେବେଳେ ବୟସ ଯେତେବେଳେ ବଢ଼ି ଚାଲିଥାଏ, ଆମେ କ'ଣ କେବଳ ଅଧିକାରକୁ ହିଁ ସାବ୍ୟସ୍ତ କରି ଚାଲିଥାଉ।
ଆଜ୍ଞା, ଅଗ୍ରାଧିକାର ଦେଇଥାଉ।
ଆଉ ବାସ୍ତବିକ ଆଉ ଯେଉଁ ବ୍ୟକ୍ତି ଯେତେ ଅଧିକାରକୁ ଅଗ୍ରାଧିକାର ଦେଇଥାନ୍ତି, ସେ ବ୍ୟକ୍ତି ଜୀବନରେ କେବଳ ଦୁଃଖ ପାଇନଥାନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରକାରାନ୍ତରେ ଦୁଃଖୀ କରିଥାନ୍ତି। କାରଣ ଯଦି ମୁଁ ମୋର ଅଧିକାରକୁ ଏଇଠି ସାବ୍ୟସ୍ତ ସବୁବେଳେ କରିଚାଲିବି, ଆପଣ ମୋତେ କେତେ ଦିନ ଟଲରେଟ୍ କରିବେ? ଦିନେ, 2 ଦିନ, 5 ଦିନ, ତାପରେ?
ଆଜ୍ଞା,
କାରଣ ଯେଉଁ ବ୍ୟକ୍ତି ଯେତେ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତି, ସେ ଅନ୍ୟମାନଙ୍କ ପାଇଁ ଏକ ବୋଝ ଭାବରେ ଦଣ୍ଡାୟମାନ ହୋଇଥାନ୍ତି।
ତେବେ ଏଇ କର୍ତ୍ତବ୍ୟବୋଧ ଏବଂ ଅଧିକାର ଭିତରେ ଆମେ କିପରି ଗୋଟେ ସନ୍ତୁଳନ ରକ୍ଷା କରିପାରିବା?
ନିଶ୍ଚିତ ଭାବରେ ମୁଁ ଜାଣିନି ଅନ୍ୟମାନଙ୍କ ଅଧିକାର ବିଷୟରେ, ଏ ସବୁଠୁ ବଡ଼ କଥା, କିନ୍ତୁ ମୁଁ ତ ଜାଣିଛି ମୋର କର୍ତ୍ତବ୍ୟ କ'ଣ। ଯଦି ମୁଁ ମୋର କର୍ତ୍ତବ୍ୟ କରିଚାଲିଲି, ସିଏ ତାଙ୍କର କ'ଣ ଅଧିକାର ଅଛି କ'ଣ ନାହିଁ ସେ ତାଙ୍କ କଥା ଚିନ୍ତା କରନ୍ତୁ, କିନ୍ତୁ ମୋର ଅଧିକାର ବିଷୟରେ ମୁଁ ସେତେ ଗୁରୁତ୍ୱ ଦେବା ଅନୁଚିତ। କାହିଁକି ନା ଏଇ ଯେଉଁ ରେସ୍ପନ୍ସିବିଲିଟି ଆମର ସୁନ୍ଦର ଭାବରେ କୁହାଯାଇଛି, ସାଧାରଣ ଲୋକମାନଙ୍କର ସେଇ ଲୋକମାନେ ଅଧିକାର କଥାକୁ ଗୁରୁତ୍ୱ ଦେଇଥାନ୍ତି ବା ଯେଉଁ ସାମଞ୍ଜସ୍ୟକୁ ଆଣିବା ପାଇଁ ହେଲେ ଆମକୁ ଦେଖିବାକୁ ପଡ଼େ ଏଇଆ ଯେ ଆମେ ଭାବୁ କର୍ମ କରିସାରିଲା ପରେ କର୍ମ ଫଳ ହିଁ ଆମକୁ ସୁଖ ଦେବ।
ଆଜ୍ଞା,
ତା ହେଉଛି ଭୁଲ କଥା। କର୍ତ୍ତବ୍ୟ ପରାୟଣ ହୋଇ ଚାଲିଲେ ସେଇ କର୍ତ୍ତବ୍ୟ ବୋଧ ହିଁ ଜଣେ ବ୍ୟକ୍ତିକୁ ସୁଖ ଦେଇଥାଏ। କର୍ତ୍ତବ୍ୟ କରିବା ଭିତରେ ହିଁ ସୁଖ ମିଳିଥାଏ, ନୁହେଁ ଯେ କର୍ମ ପରେ ସୁଖ ଆସିଥାଏ। ଯେଭଳି ସୁନ୍ଦର କଥାଟି ଲକ୍ଷ୍ୟ କରନ୍ତୁ, ମନେ କରନ୍ତୁ ଆପଣ ଦୀର୍ଘ ରାସ୍ତା ଦେଇ ଗତି ଚାଲୁଛନ୍ତି। ମନେ କରନ୍ତୁ ଗୋଟେ ପାହାଡ଼ ଚାଲିବାର ଆପଣଙ୍କର ଅଛି 40 କିଲୋମିଟର। କୁହନ୍ତୁ ଆପଣ କେତେବେଳେ ବିଶ୍ରାମ ନେବେ? ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ନା ଯେତେବେଳେ କ୍ଳାନ୍ତ ଅନୁଭବ କରିବେ?
କ୍ଳାନ୍ତ ଅନୁଭବ କରିବେ।
ଧନ୍ୟବାଦ। କିନ୍ତୁ ସାଧାରଣ ଲୋକଙ୍କର ଚିନ୍ତାଧାରା କ'ଣ? ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଯାଇ ସମ୍ଭବପର ହେଲାଣି?
ବିଶ୍ରାମ ନେବି।
ତାହେଲେ ଆପଣ ଜୀବନରେ କିଛି କରିପାରିବେ ନାହିଁ। ଯେତେବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି, ଯଦି ସେତେବେଳେ ବିଶ୍ରାମ ନେବେ, ତାହାର କ'ଣ ସେ ପାହାଡ଼ର ଯେଉଁ ରାସ୍ତା, ଯେଉଁ ଚାଲିବା ଭିତରେ ବାସ୍ତବିକ ଦୁର୍ମୁଖ ରାସ୍ତା ଏବଂ ଏ ଯେଉଁ ପରିବେଶ ମଧ୍ୟ ଅଛି, ତାକୁ ମଧ୍ୟ ତାର ଉପଭୋଗ କରିପାରିବେ।
ଦୁର୍ଗମ ରାସ୍ତା, ଆଜ୍ଞା।
କିନ୍ତୁ ଆପଣ ଯଦି କେବଳ ଲକ୍ଷ୍ୟ କରିବେ ମୁଁ ପାହାଡ଼ର ଶୀର୍ଷସ୍ଥଳରେ ପହଞ୍ଚିଲା ପରେ ରେଷ୍ଟ ନେବି, ସେଠି କେବେ ରେଷ୍ଟ ନେଇପାରିବେ ଆପଣ? ପୁଣି ମୁଣ୍ଡରେ ଚିନ୍ତା ଆସିବ ମୁଁ କେମିତି ଓହ୍ଲେଇକି ଆସିବି। ଠିକ୍ ସେଇଭଳି ଆମ ଜୀବନ କର୍ତ୍ତବ୍ୟ ଆଉ କର୍ମ ଭିତରେ
ନିଜର ବିଚାରର ବୁଦ୍ଧିରେ, ବିବେକରେ ଏବଂ ଅନ୍ତର୍ମନରେ ଏକ ଉଚ୍ଚ ମନର ଅଧିକାରୀ ହେଇଥାଉ କି ଆମେ କର୍ତ୍ତବ୍ୟ ପରାୟଣତା ରହିଲେ?
ଜଣକୁ ଉଚ୍ଚ ମନା କରିବାକୁ ହେଲେ the person has to be relaxed. ଆମେ କହିଥାଉ relaxed mind can bring creativity. ଆଉ ସେ ଯେଉଁ କ୍ରିଏଟିଭିଟି ଆଣିବା ପାଇଁ ହେଲେ ଜୀବନରେ ଜଣେ ବ୍ୟକ୍ତିକୁ କର୍ତ୍ତବ୍ୟବୋଧ ଉପରେ ଅଧିକ ଗୁରୁତ୍ୱ ଦେବା ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକ।
କାହିଁକି ନା ମନର ଧର୍ମ କ'ଣ? ସବୁବେଳେ ଆମକୁ ଏନଗେଜ୍ କରିବା। ମନ ହେଉଛି ମାଙ୍କଡ଼ ସଦୃଶ। ଯଦି ମାଙ୍କଡ଼କୁ ନ ନଚେଇବେ, ମାଙ୍କଡ଼ ଆମକୁ ନଚେଇବ ନା ନାହିଁ?
ଆଜ୍ଞା।
ଛୋଟ ପିଲାକୁ ଦେଖନ୍ତୁ, ଆପଣ ଯଦି ପିଲାଟିକୁ ହ୍ୟାଣ୍ଡେଲ୍ ନ କରିପାରିବେ, ପିଲା ଆପଣଙ୍କୁ ହ୍ୟାଣ୍ଡେଲ୍ କରିବ ନା ନାହିଁ? ଠିକ୍ ସେଭଳି ଆମ ମନ।
ଆଜ୍ଞା।
ତେଣୁ ଯଦି ମନର ଧର୍ମ ହେଉଛି ଆମକୁ ନଚେଇବା, ଆମେ ସ୍ମାର୍ଟ ହେବା ଦରକାର ମନକୁ ନଚେଇବା ପାଇଁ। ଆଉ ମନକୁ କେମିତି ନଚେଇବା? କର୍ତ୍ତବ୍ୟ ବୋଧରେ। ଯେତେ ମନ ଜାଣିଲା ଇଏ ହେଉଛି ମୋର କର୍ତ୍ତବ୍ୟ, ମନ ଆଉ ଆମକୁ ନଚେଇ ପାରିବ ନାହିଁ। ଅତି ସହଜ କଥା। ଆଉ ଯିଏ କର୍ତ୍ତବ୍ୟ କରିଚାଲନ୍ତି, at least that person will not develop sense of guilt.
ଆଜ୍ଞା। ତେବେ କର୍ତ୍ତବ୍ୟ ପାଳନ କ୍ଷେତ୍ରରେ ଶୃଙ୍ଖଳା, ଧୈର୍ଯ୍ୟ, ନିଷ୍ଠା ଏବଂ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବା କେତେ ଗୁରୁତ୍ୱ ରଖେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆପଣ କର୍ତ୍ତବ୍ୟ କରନ୍ତି, ନିଜ ସ୍ୱାର୍ଥ ସେଠି ତା'ର ସ୍ଥାନ ନାହିଁ। ସମୟ କାହିଁ ନିଜ କଥା ଚିନ୍ତା କରିବା ପାଇଁ? କାରଣ ନିଜ ସେତିକିବେଳେ ଆପଣ ନିଜକୁ ବା ନିଜ କଥା ଚିନ୍ତା କରନ୍ତି ଯେତେବେଳେ ନିଜକୁ ଅସୁରକ୍ଷିତ ମଣନ୍ତି। ଜଣେ ସୁରକ୍ଷିତ ମଣୁଥିବା ବ୍ୟକ୍ତି କେବେ ହେଲେ ନିଜ ସ୍ୱାର୍ଥ କଥା ଚିନ୍ତା କରିପାରିବ ନାହିଁ। ଦେଖନ୍ତୁ, ଗୋଟେ ଛୋଟିଆ କଥା କହିନେବାକୁ ଚାହୁଁଛି। ଫାଇନାନ୍ସିଆଲି ଦେଖନ୍ତୁ, ସୁରକ୍ଷା ଆଉ ଅସୁରକ୍ଷା କଥା। ମନେ କରନ୍ତୁ ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି, ଆପଣ ଚାକିରି କରିଛନ୍ତି। ଯଦି ଦରମା ଆସିଲା, ଗୋଟେ ଦିନ ଯଦି ଲେଟ୍ ହେଇଗଲା କି ହେବାର ସୁଯୋଗ ମାନେ ଆପଣ ପାଇଲେ ଖବର, ଆପଣ ବ୍ୟତିବ୍ୟସ୍ତ ହେବେ କି? ଯଦି କହିବେ ନାଇଁ ଫେଜ୍ ୱାଇଜ୍ ଆସିବ, ଦରମା ଆସୁଛି, ଆପଣ ସୁରକ୍ଷିତ ଅଛନ୍ତି ନିଜକୁ ଫାଇନାନ୍ସିଆଲି, ଠିକ୍ ଅଛି ମୁଁ ଏ ଫେଜ୍ ନେବିନି, ମୁଁ ସେକେଣ୍ଡ ଫେଜ୍ ନେବି, ଆପଣ କହିବେ ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚିତ।
କିନ୍ତୁ ଆପଣ ଯଦି ଫାଇନାନ୍ସିଆଲି ଅସୁରକ୍ଷିତ ଅଛନ୍ତି, ଆର୍ଥିକ ଦୃଷ୍ଟିକୋଣରୁ ଆପଣ ସବଳ ନାହାନ୍ତି, ସଚେତନ ନୁହନ୍ତି, ତାହେଲେ କୁହନ୍ତୁ କ'ଣ ହେବ?
ସ୍ୱଚ୍ଛଳ ନୁହନ୍ତି।
କେଉଁଦିନ ଆସିବ, କ'ଣ କରିବ?
ସେ ଉତ୍କଣ୍ଠା ରହିଥିବ।
ନିଶ୍ଚିତ ଭାବରେ ଠିକ୍ ସେଇଭଳି ଜଣେ ଅସୁରକ୍ଷିତ ବ୍ୟକ୍ତି ଯେମିତି ଫାଇନାନ୍ସିଆଲି ଆମକୁ ଦେଖିବାକୁ ପଡ଼ିବ, ମୋରାଲି ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଆମେ ନିଜେ ନିଜକୁ ଅସୁରକ୍ଷିତ ମଣୁଥିବା, ତାହେଲେ ଆମ ମନ ସବୁବେଳେ ଉତ୍କଣ୍ଠା ଦେଇ ଗତି କରିବ। ଆଉ ଯେତେବେଳେ ମନ ଉତ୍କଣ୍ଠା ଦେଇ ଗତି କରିବ, ମୋ ଜୀବନରେ ମୁଁ ସେତେ କିଛି କରିପାରିବି ନାହିଁ, ମୋ ନିଜ ପାଇଁ କିଛି କରିପାରିବିନି କି ଅନ୍ୟ କାହା ପାଇଁ କିଛି କରିପାରିବିନି। ଯାହାକୁ ଆମେ କହିଥାଉ only we waste our time, in return we waste our life.
ତେବେ କର୍ତ୍ତବ୍ୟ ପାଳନ କ୍ଷେତ୍ରରେ ଯଦି ଆମେ ଆମର ମୋହ ମାୟାକୁ ତ୍ୟାଗ କରିବା ଏବଂ ଆମେ ଏକ କଣ୍ଟକିତ ପଥକୁ ଆମେ ଅନୁସରଣ କରିବା, ତାହା ହିଁ ତେବେ କେବଳ ଆମେ କହିପାରିବା କି ସେଇ କର୍ତ୍ତବ୍ୟ ହିଁ ଶ୍ରେଷ୍ଠ କର୍ତ୍ତବ୍ୟ ବୋଲି?
ବାସ୍ତବରେ ସେମିତି କିଛି ନାହିଁ, ଶ୍ରେଷ୍ଠ କି ଶ୍ରେଷ୍ଠ ନୁହେଁ ସେ କଥା କହିବାଟା ସମ୍ପୂର୍ଣ୍ଣ ଅନୁଚିତ। କିନ୍ତୁ ବଡ଼ କଥା ହେଉଛି ଦେଖନ୍ତୁ, ଆମ ଜୀବନ ଆମେ ଚାହୁଁ ବା ନ ଚାହେଁ, ଯଦି ଉନ୍ନତି କରିବାକୁ ଆମେ ଚାହୁଁଛେ, ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଗତି କରିବାକୁ ହେବ। ଯଦି ପରିସ୍ଥିତିକୁ ମୁଁ ଗ୍ରହଣ କରିପାରିଲି, ସେ ପରିସ୍ଥିତି ଭଲ ହେଇଯିବ। ଯଦି ପରିସ୍ଥିତିକୁ ମୁଁ ଗ୍ରହଣ ନ କରିପାରିଲି, ସିଏ ମୋତେ କଣ୍ଟକିତ ଭାବରେ ବା କଷ୍ଟମୟ ଭାବରେ ମୋ ଆଗରେ ବାସ ଦଣ୍ଡାୟମାନ ହେବ।
ଆଗକୁ ଯିବ। ଆଜ୍ଞା
ନିଶ୍ଚିତ ଭାବରେ ଜୀବନରେ ଉନ୍ନତି କରିବାକୁ ହେଲେ ଯାହା ମୋ ଆଖି ଆଗରେ ଆସୁଛି ମୁଁ ତାକୁ ସାମ୍ନା କରି ଶିଖିବା ଦରକାର, ଆଉ କିଛି ନୁହେଁ। ଯେଭଳି ଜଣେ ଡ୍ରାଇଭିଂ ନୁହେଁ ଯେ ଜଣେ ଡ୍ରାଇଭରର କାମ ହେଉଛି ସବୁବେଳେ କଣ୍ଟକିତ ରାସ୍ତାରେ ଗାଡ଼ି ଚଲାଇବ। ମନେ କରନ୍ତୁ ମୋ ପାଖରେ ପଇସା ନାହିଁ, ଧାରଣ ଯଦି ମୋ ପାଖରେ ପଇସା ନାହିଁ, ମୁଁ ଭାରି ଅସୁବିଧା ଭୋଗ କରୁଛି, ମୋର ଶରୀର ରୋଗାକ୍ରାନ୍ତ, ଉଦାହରଣ ମାଧ୍ୟମରେ କହୁଛି ଯେ ମୋର ଶରୀର ରୋଗାକ୍ରାନ୍ତ, ମୋ ପାଖରେ ପଇସା ନାହିଁ।
ଆଜ୍ଞା। ହୁଁ
ବର୍ତ୍ତମାନ ମୋର ପୁଅ, ମୋର ଝିଅ ବା ଯେକୌଣସି ସମ୍ପର୍କୀୟ ସିଏ ଚାକିରି କରିଛି, ପଇସା ଅଛି, ମୋର କ'ଣ କରିବି ବର୍ତ୍ତମାନ? ମୁଁ ସେ ପୁଅ ଝିଅଙ୍କ ପଇସାକୁ ଲକ୍ଷ୍ୟ କରିବି ନା ନାହିଁ?
ହୁଁ
ମୋର ବର୍ତ୍ତମାନ ସେ ପୁଅ ଝିଅଙ୍କ ସହିତ ମୋର ମୋହ ଆସିଲା ନାହିଁ, କେବଳ ମୋହ ଆସୁନି ପୁଅ ଝିଅଙ୍କ ସକାଶେ, ତାଙ୍କ ପଇସାରେ, କାରଣ ସେଇ ପଇସା ମାଧ୍ୟମରେ ମୋ ଶରୀର ମୁଁ ଟ୍ରିଟମେଣ୍ଟ କଲି।
ହୁଁ
ଯଦି ସେଇ ପୁଅ ପଇସା ମୋତେ ନ ଦେଇକି ବା ମୋତେ କିଛି ଦେଉଛି କିନ୍ତୁ ତାର ସ୍ତ୍ରୀ ଘରକୁ କିଛି ପଠେଇଲା କିମ୍ବା ତାର ସାଙ୍ଗସାଥିଙ୍କୁ କିଛି ସାହାଯ୍ୟ କଲା, ମୁଁ ବାପ ହିସାବରେ ମା ହିସାବରେ ମୁଁ କିଛି ଚୁପ୍ ହେଇ ରହିପାରିବି? ମୁଁ ବିରକ୍ତ ଭାବ କରିବି ନାହିଁ?
ହୁଁ
ଆଉ ମୁଁ ତାକୁ କହୁଛି ମୋହ, ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ମୋହ ହେଉଛି ନିଜର ଅସୁରକ୍ଷିତ ଭାବନା, ନିଜ ଭିତରେ ଥିବା ବା ନିଜକୁ ବା ନିଜ ଶରୀରକୁ ନେଇ ଅନ୍ୟ ଦ୍ୱାରା ଯେଉଁ ସମ୍ପର୍କ ସ୍ଥାପନା କରିଛନ୍ତି ସେଇ ସମ୍ପର୍କରେ ଗଢ଼ି ଉଠିଥିବା ଯେଉଁ ଅସୁରକ୍ଷିତ ଭାବନା ହିଁ ହେଉଛି ମୋହର କାରଣ। ତେଣୁ କର୍ତ୍ତବ୍ୟ ପରାୟଣ ଭିତରେ ବା କର୍ତ୍ତବ୍ୟ କରିବା ଭିତରେ ଆପଣଙ୍କର ମୋହ ଆପେ ଆପେ ଦୂରେଇ ଯିବ, ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବନି। କାରଣ ଆପଣ ଯଦି ତ୍ୟାଗ କରିବେ ପୁଣି ପରେ କ'ଣ କହିବେ ଜାଣିଛନ୍ତି? ମୁଁ ତ୍ୟାଗ କରିଥିଲି ବୋଲି।
ହୁଁ
ଜୀବନରେ ମନେ ରଖନ୍ତୁ, ତ୍ୟାଗ କରିବା ଅନୁଚିତ। କେହି କିଛି ତ୍ୟାଗ କରିନାହାନ୍ତି କି କରିପାରିବେ ନାହିଁ। ଆମେ କହିଥାଉ ଇହ ତେଜତି ତତ୍ତେଜ, ଯିଏ ସମସ୍ତଙ୍କୁ ଛାଡ଼ୁଛି, ସେ ଯେଉଁ ଯିଏ ଛାଡ଼ୁଛି ସେ ବ୍ୟକ୍ତିକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଯେ ମୁଁ ଜଣେ ତ୍ୟାଗୀ ବୋଲି ତାହା ମଧ୍ୟ ମନରୁ ଦୂରେଇ ଯିବା ଦରକାର। ତ୍ୟାଗ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଜୀବନରେ ତ୍ୟାଗ ଆସିବା ଦରକାର। ଯେଭଳି ଛୋଟିଆ କଥା ସଂକ୍ଷେପରେ କହିନେବାକୁ ଚାହୁଁଛି, ପିଲାବେଳେ ମୁଁ ଅନୁଭବ କରିଛି ଆମେ ଗୁଲି ଖେଳୁଥିଲୁ।
ହୁଁ ହୁଁ ହୁଁ
ଏଇ ଯେଉଁ ଗୁଲିକୁ ଛାଡ଼ିବା ପାଇଁ କେତେ ମାଡ଼ ଖାଇଛୁ, ଯିଏ ପାଇ ସିଏ ମାରିବ, କିନ୍ତୁ ଯେତେ ମାଡ଼ ଆମେ ଖାଉଥିଲୁ ସେତେ କ'ଣ ଗୁଲିକୁ ଆମେ ଆପଣଉଥିଲୁ ନାହିଁ?
ହୁଁ ଆପଣଉଥିଲେ। ଆଜ୍ଞା।
ତାକୁ ଲୁଚେଇକିରି ଆମେ କ'ଣ ନା ବିଭିନ୍ନ ସ୍ଥାନରେ ଏମିତି ମଧ୍ୟ ଅନେକ ସମୟରେ ଆମର ଯେଉଁ ତକିଆ ପିଲୋ ଭିତରେ ଆମେ ରଖୁଥିଲୁ, କ'ଣ ଲୁଚେଇକିରି ଗୁଲିକୁ ରଖୁଥିଲୁ, ସକାଳୁ କେମିତି ଗୁଲିକୁ ଦେଖିବୁ ଠିକ୍ ଅଛି ନା ନାହିଁ।
ହଁ, ଲୁଚେଇକି ରଖିଦେଉଥିଲେ। ହୁଁ ହୁଁ
କିନ୍ତୁ ଆମେ ଯେତେ ମାଡ଼ ଗାଳି ଖାଇଲେ ମଧ୍ୟ, ଯେତେ ତ୍ୟାଗ କରିବା ପାଇଁ ଇଚ୍ଛା କଲେ ମଧ୍ୟ ଆମେ ତ୍ୟାଗ କରିପାରିନଥିଲୁ।
ନା।
କିନ୍ତୁ ଯେତେବେଳେ ବୟସ ଗଡ଼ି ଚାଲିଲା, ଯେତେବେଳେ କ୍ରିକେଟ ଆସିଲା, ଆମେ କ୍ରିକେଟ ଖେଳି ଆରମ୍ଭ କଲୁ, ତାପରେ ଗୁଲି କ'ଣ ହେଲା, ଆମ ହାତରୁ ଖସିଗଲା।
ହୁଁ ଖସିଗଲା। ତେବେ କର୍ତ୍ତବ୍ୟକୁ ଭଗବାନ କୁହାଯାଏ, ୱାର୍କ is ଗଡ୍। ତେବେ ଏଇ କର୍ତ୍ତବ୍ୟ ପରାୟଣତା ରହିଲେ ହିଁ ମନୁଷ୍ୟ ମଧ୍ୟରେ ଐଶୀ ପ୍ରାପ୍ତି ସହଜ ଏବଂ ସୁଗମ ହୋଇଥାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କହିବା ଆମେ କର୍ତ୍ତବ୍ୟ ହେଉଛନ୍ତି ଭଗବାନ, ସେତେବେଳେ କ'ଣ ଆମ ଭିତରେ ଆଉ ଫାଇଟ୍ ହେବ ନାହିଁ। ଏ ଯେ ମନକୁ ଆଉ ସୁଯୋଗ ପାଇବନି ଯେ ଏଇଟା କରିବା ଉଚିତ କି ଏଇଟା କରିବା ଅନୁଚିତ, କାରଣ ଭଗବାନ କ'ଣ ଆସ୍ଥା ଆସିଗଲା ସେଠି।
ଆମେ ତାଙ୍କ ଉପରେ ଦାୟିତ୍ୱ ଦେଇଦେଲେ।
ବାସ୍ତବିକ ମନେ କରନ୍ତୁ ଆପଣ ଘର କରୁଛନ୍ତି ସବୁକିଛି, ପ୍ରତ୍ୟେକ ମୁଁ ଲକ୍ଷ୍ୟ କରିଛି ଆଜିର ଯୁବ ସମାଜକୁ ଲୋକମାନଙ୍କୁ ସାଧାରଣତଃ ବୃଦ୍ଧ ବାପା ମାଆଙ୍କୁ, ବିଶେଷ କରି ବୃଦ୍ଧ ବାପା ଯଦି ଥିବେ ଭାରି ବିରକ୍ତ ହୁଅନ୍ତି। କିନ୍ତୁ ଯେଉଁଦିନ ପର୍ଯ୍ୟନ୍ତ ବୃଦ୍ଧ ବାପା ଥିବେ ଦେ ଆର୍ ରିଲାକ୍ସড, କାହିଁକିନା ମୁରବୀ ଅଛି ଘରେ।
ହୁଁ
ଯେଉଁଦିନ ବୃଦ୍ଧ ବାପା ଚାଲେ, ସେ ଯେଉଁଦିନ ମୁରବୀ ହେବେ ସେଦିନ ସେ ଅନୁଭବ କରନ୍ତି ବୃଦ୍ଧ ବାପାଙ୍କର ରୋଲ୍ କେତେ ଥିଲା, କିଛି ନ କଲେ ମଧ୍ୟ, କାରଣ ଯାହା କିଛି ଘରେ ହେଉଥିଲା ତାଙ୍କ ମୁଣ୍ଡରେ ସବୁ କିଛି ଯାଉଥିଲା।
ହୁଁ ହଁ ହୁଁ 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 ଆଜ୍ଞା, ଦାୟିତ୍ୱ ରହିଥିଲା
ତେଣୁ ଠିକ୍ ସେଇଭଳି ଆମେ ଯଦି ଆମର ଏଇ ଯେଉଁ ଦାୟିତ୍ୱବୋଧକୁ ଯଦି ଭଗବାନଙ୍କ ଉପରେ, ଜୀବନ ଏତେ ସରଳ ହେଇଯିବ।
ଈଶ୍ୱରଙ୍କ ଉପରେ ଦେଇଦେବା। ଆଜ୍ଞା,
Because we complicate ourselves, please understand, when we don't have trust in ourselves. ଆମ ଜୀବନ ସେତିକି ବେଳେ ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଯାଇଥାଏ ଯେତେବେଳେ ଆମ ନିଜ ଉପରେ ଭରସା ନଥାଏ।
ଠିକ୍ କଥା। ଆଜ୍ଞା। ହୁଁ
ଆଉ ମୋ ଉପରେ ଯେତେବେଳେ ମୋର ଭରସା ନଥିବ, ମୁଁ କାହାକୁ ଭରସା କରିବି ନାହିଁ।
ଆଜ୍ଞା,
ତେଣୁ ସେଇଥିପାଇଁ ଆମେ କହିଥାଉ କର୍ତ୍ତବ୍ୟ ହେଉଛି ଭଗବାନ, ଯାହାଦ୍ୱାରା କି ଜଣେ ଶ୍ରଦ୍ଧା ସହକାରେ ଏକ କାର୍ଯ୍ୟକୁ ସମ୍ପାଦନ କରିପାରିବ।
ସମ୍ପାଦନ କରିପାରିବ। ସ୍ୱାମୀଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।